ଭୟଙ୍କର ରୂପ ନେଉଛି ଆରବ ସାଗରରେ ସୃଷ୍ଟି ବାତ୍ୟା ମହା। ସମୁଦ୍ର ପଥରେ ଆଗକୁ ବଢ଼ୁଛି, ଗୁଜରାଟ ଉପକୂଳ ଆଡ଼କୁ ଗତି କରୁଛି ବାତ୍ୟା ମହା। ଆଜି ବାତ୍ୟା ମହା ନେଇପାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ଗତ 6 ଘଣ୍ଟା ହେବ 11 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ତେବେ ବାତ୍ୟା ମହା ଏବେ ଗୁଜରାଟ ଠାରୁ 540 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦୂରରେ ଅଛି। ଡିଉ ଠାରୁ 570 କିଲୋମିଟର ଦୂରରେ ଅଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବାତ୍ୟା ପ୍ରଭାବରେ ଗୁଜରାଟର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ଲାଗି ରହିବ। ଗୁଜରାଟ ଓ ଉତ୍ତର ମହାରାଷ୍ଟ୍ରର ଉପକୂଳରେ ତାଣ୍ଡବ ରଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ଚେତାବନୀ ଦେଇଛି। ଏ ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବାତ୍ୟା ମହାର ଗତି କେଉଁ ଆଡ଼େ ସାର୍, କେଉଁ ଦିଗରୁ ବର୍ତ୍ତମାନ ଘଣ୍ଟା ପ୍ରତି ଯେମିତିକି ସୂଚନା ମିଳୁଛି ଯେ 9 କିଲୋମିଟର ବେଗରେ ଗତି କରୁଛି, ଆଗକୁ କେଉଁ ରୂପ ନେଇପାରେ?
ବାତ୍ୟାଟି ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା 4 ତାରିଖ ଯାଏ ଏହି ଦିଗରେ ଗତି କରିବ। ତାପରେ ଏହାର ଗତିପଥରେ ପରିବର୍ତ୍ତନ ହେଇ 5 ତାରିଖରୁ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଆମେ ଆଶା କରୁଛୁ 6 ତାରିଖ ରାତିରେ ଏହା ଗୁଜୁରାଟ ଉପକୂଳ ନିକଟରେ ଅତିକ୍ରମ କରିବ।
କେଉଁ କେଉଁ ଅଞ୍ଚଳ ବିଶେଷ ପ୍ରଭାବିତ ହେବେ?
ଆମେ ଆଶା କରୁଛୁ ଯେ ଯେତେବେଳେ ଗୁଜୁରାଟ ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ ପ୍ରାୟ 100 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏହା ପ୍ରଭାବରେ ଯେଉଁ ଗୁଜୁରାଟର ସବୁ ଜିଲ୍ଲା ରହିଛି, ବିଶେଷତଃ ଦ୍ୱାରକାଠାରୁ ଆରମ୍ଭ କରିକି ଡିଉ ପର୍ଯ୍ୟନ୍ତ, ସେଇଠାରେ ସବୁଠୁ ଅଧିକ ପବନ ରହିପାରେ। ଏବଂ ଏହା ସହିତ ମଧ୍ୟ ଉତ୍ତର ମହାରାଷ୍ଟ୍ରର ଯେଉଁ ଜିଲ୍ଲା ସବୁ ରହିଛି, ସେଠି ମଧ୍ୟ ପବନ 50ରୁ 60 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ। ଏବଂ ଏହାର ପ୍ରଭାବରେ 6 ତାରିଖ 7 ତାରିଖରେ ଗୁଜୁରାଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା କେତେକ ସ୍ଥାନରେ ହେବାର ସମ୍ଭାବନା ରହିଛି।
ଯେମିତିକି ବର୍ତ୍ତମାନ ନିକଟତର ରାଜ୍ୟ ଦେଖୁଛନ୍ତି ଆପଣ, ମହାରାଷ୍ଟ୍ର ଏବଂ ଏଭଳି ଗୁଜୁରାଟରେ ମଧ୍ୟ ପ୍ରଭାବ ପଡ଼ିବ, କିନ୍ତୁ ଯେତେବେଳେ କି ବଙ୍ଗୋପସାଗର କଥା ଦେଖୁଛନ୍ତି, ଓଡ଼ିଶାର ପ୍ରଭାବ ପଡ଼େ, ସେମିତି ଆରବ ସାଗରରେ ଏ ଯଦି ବାତ୍ୟା ମହା, ସେତେବେଳେ ଓଡ଼ିଶାକୁ ପ୍ରଭାବିତ କିଛି ମାତ୍ରାରେ କରିବ କି? ଆଶଙ୍କା ରହୁଛି କିଛି ଓଡ଼ିଶା ପାଇଁ?
ଓଡ଼ିଶା ତାଠୁ ବହୁତ ଦୂରରେ, ତେଣୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନାହିଁ। ଏହା କେବଳ ଗୁଜୁରାଟ ଉପରେ ବିଶେଷ ପ୍ରଭାବ ପକାଇବ ଏବଂ ନିକଟସ୍ଥ ମହାରାଷ୍ଟ୍ର ଯେଉଁ ଉତ୍ତର ଅଞ୍ଚଳରେ ଯେଉଁ ଜିଲ୍ଲା ସବୁ ରହିଛି, ଗୋଟେ ଗୋଟେ ଜିଲ୍ଲାରେ ଏହାର ପବନର ବେଗ 50ରୁ 60 କିଲୋମିଟର ହେଇପାରେ। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନାହିଁ।
ସେ ପାଖାପାଖି ଆପଣ ଯେମିତି କହୁଛନ୍ତି 100 କିଲୋମିଟର ପାଖାପାଖି ପବନ ବହିବ ବେଗରେ 6 ତାରିଖ ବେଳକୁ।
ଏବେ ଆମେ ପୂର୍ବାନୁମାନ କରୁଛୁ, କିନ୍ତୁ ଏ ମଧ୍ୟ ଆହୁରି ସଠିକ ହବ ଯେତେବେଳେ ଆମେ ସାଇକ୍ଲୋନଟି ପାଖକୁ ଆସିବ, ଉପକୂଳ ଅଞ୍ଚଳକୁ ଆସିବ। ବର୍ତ୍ତମାନ ଗୋଟେ ଏହି ଅନୁମାନ କରାଯାଉଛି ପ୍ରାୟ 100 କିଲୋମିଟର ପ୍ରତି ଘଣ୍ଟା ପବନ ହେଇପାରେ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ ଗୁଜୁରାଟରେ 6 ତାରିଖ ରାତିରେ।
ସେ 4 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ସେତେବେଳେ କିଛି କିଛି ଚିତ୍ର ସ୍ପଷ୍ଟ ହେବ କି? ପବନ ବହିବ କି? ହାଲକା ବର୍ଷା ହେବ?
ଧୀରେ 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 ଯେତେ ଏହା ନିକଟତର ହେବ, ସେତେବେଳେ ଏହା ଅଧିକ ସ୍ପଷ୍ଟ ହେବ। 4 ତାରିଖ ପର୍ଯ୍ୟନ୍ତ ଏହା ଅଧିକ ଘନୀଭୂତ ହୋଇକି ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଗତି କରିବ। 5 ତାରିଖରୁ ଯେତେବେଳେ ଏହା ପୂର୍ବ ଉତ୍ତର ପୂର୍ବ ଦିଗକୁ ଗତି କରିବ ଗୁଜୁରାଟ ଉପକୂଳ ଆଡ଼କୁ, ସେତେବେଳେ ଏହା ଦୁର୍ବଳ ହେବାରେ ଲାଗିବ। ଦୁର୍ବଳ ହେଇକି 100 କିଲୋମିଟର ପବନ ସହିତ ଏହା ଅତିକ୍ରମ କରିବାର ସମ୍ଭାବନା ଅଛି।
ସାର୍, ପୂର୍ବରୁ ମଧ୍ୟ ଯଦି ଆରବ ସାଗରରେ କୌଣସି ପ୍ରକାର ଏଭଳି ବାତ୍ୟା ଘନୀଭୂତ ହୋଇଥାଏ, ଏବେ ଦେଖୁଛନ୍ତି ଆପଣ ମହାକୁ କିଭଳି ତୁଳନା କରୁଛନ୍ତି, କେତେ ଭୟଙ୍କର ହେବ?
ବର୍ତ୍ତମାନ ଏଇ ମହାବାତ୍ୟାଟି ଲାକ୍ଷାଦ୍ୱୀପ ଉପରେ ଅତିକ୍ରମ କରିଥିଲା 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପବନ ସହିତ ଏବଂ ତାଠୁ ଟିକେ ଅଧିକ 100ରୁ 110 ଭଳି ଆମେ ଆଶା କରୁଛୁ। କିନ୍ତୁ ଏ ବାତ୍ୟା ଦୁର୍ବଳ ହେଇକି ଯାଉଛି, ମାନେ ଯେତେବେଳେ ଉପକୂଳ ଅତିକ୍ରମ କରୁଛି ସେତେବେଳେ ଏହା ଦୁର୍ବଳରୁ ଦୁର୍ବଳତର ହେଇକି ଚାଲିଛି। 5 ତାରିଖରୁ ବାତ୍ୟା କ୍ରମଶଃ ଦୁର୍ବଳ ହେବାରେ ଲାଗିବ ଏବଂ ଉପକୂଳ ଅତିକ୍ରମ କରିବା ସମୟରେ ପ୍ରାୟ 100 କିଲୋମିଟର ପ୍ରତି ଘଣ୍ଟା ପବନ ରହିପାରେ ବୋଲି ଅନୁମାନ କରୁଛୁ। ପୁଣି ଆମେ ପ୍ରତି 3 ଘଣ୍ଟାରେ ଥରେ ଏହାର ଆଲୋଚନା ଚାଲିଛି ଏବଂ ନିରୀକ୍ଷଣ କରୁଛୁ। ଅଧିକ ସଠିକ ବିବରଣୀ ଦିଆଯାଇପାରିବ ଯେତେବେଳେ 5 ତାରିଖରେ ବାତ୍ୟା ଉପକୂଳ ପାଖାପାଖି ହେବ।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଗୁଜୁରାଟକୁ ମହାଭୟ ଘାରିଛି, ଡିଉଠାରୁ ବର୍ତ୍ତମାନ 570 କିଲୋମିଟର ଦୂରରେ ରହିଛି ବାତ୍ୟା ମହା। ତେବେ 4 ତାରିଖ ପର୍ଯ୍ୟନ୍ତ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 6 ତାରିଖରେ ରାତିରେ ବର୍ତ୍ତମାନ ବାତ୍ୟା ତାର ଗୁଜୁରାଟ ଏବଂ ମହାରାଷ୍ଟ୍ର, ଉତ୍ତର ମହାରାଷ୍ଟ୍ରରେ ତାଣ୍ଡବଲୀଳା ରଚିବ ବୋଲି ଯାହା ସୂଚନା ମିଳୁଛି।